ଜିଲ୍ଲା ବିଜେପୁର ସ୍ଥିତ ବସଷ୍ଟାଣ୍ଡରେ ଆଜି ସରକାରଙ୍କ ପକ୍ଷରୁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ଏଠାରେ ଦୀର୍ଘ ବର୍ଷ ଧରି ପେଟପାଟଣା ପାଇଁ ଗୁଜୁରାଣ ମେଣ୍ଟାଇ ଆସୁଥିବା ଛୋଟ ଛୋଟ ବ୍ୟବସାୟୀ, ସ୍ଥାୟୀ ଏବଂ ଅସ୍ଥାୟୀ ଦୋକାନ ଘର ଓ ଠେଲା ଦୋକାନୀମାନଙ୍କୁ ନିଜ ନିଜ ଦୋକାନ ଉଚ୍ଛେଦ କରିବାକୁ ବିଗତ ଦିନରେ ସ୍ଥାନୀୟ ବିଜ୍ଞାପିତ ଅଞ୍ଚଳ ପରିଷଦ ପକ୍ଷରୁ ସହଯୋଗ କାମନା କରାଯାଇଥିଲା ଏବଂ ତାଙ୍କ ନିର୍ଦ୍ଦେଶନାମା ଅବଧି ସରିବା ପରେ ଆଜି ସକାଳଠାରୁ ଜେସିବି ଲଗାଇ ସରକାରୀ ଜମି ଉପରେ ଥିବା ଅସ୍ଥାୟୀ ଗୃହକୁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରାଯାଇଛି। ସେପଟେ ଆନ୍ତରିକତାର ସହ ଦୋକାନୀମାନେ ମଧ୍ୟ ସ୍ୱତଃପ୍ରବୃତ୍ତ ଭାବେ ସହଯୋଗ କରିଥିବା ଦେଖିବାକୁ ମିଳିଥିଲା। ତେଣୁ ଆଗାମୀ ଦିନରେ ସେମାନଙ୍କ ଥଇଥାନ ପାଇଁ ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି, ତାହା ସର୍ବସାଧାରଣରେ ଦେଖିବାକୁ ବାକି ରହିଛି। ଏହି ଉଚ୍ଛେଦ ପ୍ରକ୍ରିୟାରେ ସ୍ଥାନୀୟ ଅତିରିକ୍ତ ତହସିଲଦାର ଜ୍ୟୋତିରଞ୍ଜନ ଭୋଇ, ବିଜ୍ଞାପିତ ଅଞ୍ଚଳ ପରିଷଦର ନିର୍ବାହୀ ଅଧିକାରୀ ଭୁବନ ଶତପଥୀ, ଥାନା ଅଧିକାରୀ ସୁକାନ୍ତମଣି ମହାନ୍ତିଙ୍କ ଉପସ୍ଥିତିରେ ବେଶ୍ ଶାନ୍ତି ଶୃଙ୍ଖଳାର ସହ ଉଚ୍ଛେଦ ପ୍ରକ୍ରିୟା କରାଯାଇଛି।
ହଁ, ହେଡୁ ନେ ଯ ନେ ଯ ହେଡୁ।